ନିଜ ବିବାହିତ ସ୍ତ୍ରୀ ଏବଂ ଶିଶୁପୁତ୍ରକୁ ଛାଡ଼ି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଅନ୍ୟ ଜଣେ ମହିଳାଙ୍କ ସହ ବିଳାସପୂର୍ଣ୍ଣ ଜୀବନ ବିତାଉ ଆସୁଥିବା ରସିକିଆ ଆମ୍ବୁଲାନ୍ସ ଡ୍ରାଇଭରକୁ ଛତ୍ରପୁରରୁ ଉଠାଇ ନେଇଛି ଭଦ୍ରକ ପୋଲିସ। 2015 ମସିହାରେ ଭଦ୍ରକର ଭଣ୍ଡାରୀପୋଖରୀ ଅଞ୍ଚଳରେ ଏକ ଆଦିବାସୀ ମହିଳାକୁ ବିବାହ କରିବା ପରେ ପ୍ରତାରଣା ଦେଇ ଛତ୍ରପୁର ଅଞ୍ଚଳରେ ଅନ୍ୟ ଏକ ମହିଳା ସହ ରହି ଆସୁଥିବା ଗାଡ଼ି ଚାଳକଙ୍କ ନାମରେ ମାମଲା ରୁଜୁ ହୋଇଛି। ଅଭିଯୋଗକୁ ଭିତ୍ତି କରି ଗିରଫ କରିବାକୁ ଆସିଥିବା ଭଦ୍ରକ ପୋଲିସକୁ 8 ଘଣ୍ଟା ନାକେଦମ ହେବାକୁ ପଡ଼ିଛି। ନିଜ ବିବାହିତ ପତ୍ନୀଙ୍କ ସହ ଶିଶୁପୁତ୍ରକୁ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣା ଦେଇ ଛତ୍ରପୁରରେ ଆସି ଅନ୍ୟ ଜଣେ ମହିଳାଙ୍କ ସହ ବିଳାସପୂର୍ଣ୍ଣ ବୈବାହିକ ଜୀବନ ବିତାଇ ଆସୁଥିବା ଜଣେ ରସିକିଆ ଆମ୍ବୁଲାନ୍ସ ଡ୍ରାଇଭରକୁ ଗିରଫ କରିବା ପାଇଁ ପୋଲିସକୁ ହେବାକୁ ପଡ଼ିଛି ନାକେଦମ। ରସିକିଆ ଡ୍ରାଇଭରଙ୍କ ସହ ରହି ଆସୁଥିବା ମହିଳାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା ପାଇଁ ନିଜ ପତ୍ନୀ ଜ୍ୟୋତ୍ସ୍ନାରାଣୀ ସାମଲଙ୍କ ପକ୍ଷରୁ କରାଯାଇଥିବା ଆବେଦନକୁ ନେଇ ଭଦ୍ରକର ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚିଥିବା ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ, ଯାହାକୁ ନେଇ ରାତ୍ର 12 ଘଣ୍ଟା ଠାରୁ ସକାଳ 8 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଏହି ଡ୍ରାମା। ଆଉ ଶେଷରେ ଆମ୍ବୁଲାନ୍ସ ଚାଳକ ପିନା ସାମଲକୁ କାବୁ କରିଥିଲା ଭଦ୍ରକ ପୋଲିସ, ଯାହାକୁ ସହାୟତା କରିଥିଲେ ଛତ୍ରପୁର ଥାନା ପୋଲିସ। ସେପଟେ ଅଭିଯୋଗକାରୀଙ୍କ ଭାଇ ପ୍ରଶାନ୍ତ କୁମାର ଜେନାଙ୍କ କହିବା କଥା, ଅଭିଯୁକ୍ତ ପିନା ସାମଲ କୁଆଡ଼େ ତାଙ୍କ ଭଉଣୀ ଜ୍ୟୋତ୍ସ୍ନାରାଣୀ ସାମଲଙ୍କ ବିବାହଘର ସ୍ଥିର ହେବା ପରେ ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ଏହାକୁ ନେଇ ପରିବାର ବର୍ଗ ଥାନାରେ ଅଭିଯୋଗ କରିବା ପରେ ପତ୍ନୀ ଭାବରେ ଗ୍ରହଣ କରିବେ ବୋଲି ସେ ସ୍ଥିର କରିଥିଲେ। ହେଲେ ଛତ୍ରପୁର ଆସି ପୂର୍ବରୁ ଏକ ମହିଳାଙ୍କ ସହ ସମ୍ପର୍କ ରଖିଥିବା ବେଳେ ବର୍ତ୍ତମାନ ଅନ୍ୟ ଜଣେ ମହିଳାଙ୍କ ସହ ଏକାଠି ରହିବା ନେଇ ପ୍ରଶ୍ନ ଉଠାଇଛନ୍ତି ପୋଲିସ। ପୋଲିସ ପକ୍ଷରୁ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ଛତ୍ରପୁର ଜଣେ ବ୍ୟକ୍ତି ଅଭିଯୁକ୍ତଙ୍କ ସହଯୋଗ କରୁଥିବା ନେଇ ମଧ୍ୟ ଥାନାରେ ଜଣାଇଥିବା କହିଛନ୍ତି। ଅନ୍ୟପଟେ ରସିକିଆ ଆମ୍ବୁଲାନ୍ସ ଡ୍ରାଇଭର ଜଣଙ୍କ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଦୀର୍ଘ 8 ଘଣ୍ଟାର କସରତ ପରେ ଭଦ୍ରକ ପୋଲିସ ଗଞ୍ଜାମ ଜିଲ୍ଲାର ଛତ୍ରପୁରରୁ ରସିକିଆ ଆମ୍ବୁଲାନ୍ସ ଡ୍ରାଇଭରକୁ ଉଠାଇ ନେଇଥିବା ବେଳେ ସେଠାକାର ସ୍ଥାନୀୟ କୋର୍ଟରେ ହାଜର କରାଯିବ ବୋଲି କହିଛନ୍ତି ଭଦ୍ରକ ଭଣ୍ଡାରୀପୋଖରୀ ଥାନାର ତଦନ୍ତକାରୀ ଅଧିକାରୀ ଭାନୁଚରଣ ସିଂ। ଅନ୍ୟପଟେ ନ୍ୟାୟ ନ ମିଳିଲେ ବିବାହିତ ମହିଳାଙ୍କ ସମେତ ପରିବାରବର୍ଗ ଆତ୍ମାହୁତି ଦେବ ବୋଲି ଚେତାବନୀ ଦେଇଛନ୍ତି।
କଥା ହେଲେ ଆପଣ ତ କଥା ହେଲେ ଆପଣ କଥା ନାହିଁ, ଆପଣ ଆମ ରେସ୍ପେକ୍ଟ ଆସୁଛି।
ତମେ ଗୋଟେ ଭଉଣୀ ଭଳିଆ, ତମେ ତାକୁ ଆଉ 6 ମାସ ଯାଉ, ଆଉ 6 ମାସ ଯାଉ।
ତୁ ପୁରା ଚୁପ୍ କର।
ତୋ ପରିସ୍ଥିତି ଭଳିଆ ହବ।
ତୁ ପୁରା ଚୁପ୍।
ଆଉ 6 ମାସ ପରେ ତମେ ଗୋଟେ ଭଉଣୀ ଭଳିଆ, ତମକୁ ଆମେ ବୁଝଉଛୁ।
ଏଇ ଗାଡ଼ିରେ
ଆଉ 6 ମାସ ପରେ ତାପରେ ତୁ ତୋର କୋଅପରେଟ କର।
କୋଅପରେଟ୍ କରିବୁ ନା ତୁ ହେଲେ ଗୋଟେ
ଏ ଗାଡ଼ିରେ ତୁ ଯିବୁ ନା କୋଉ ବାଟ ଯିବୁ? ଆରେ ସିଏ ଯଦି ଯାଇପାରିବ, କିଏ ନ ଯାଇପାରିବ? ସିଏ ଯଦି ଯାଇପାରିବ, ଇଏ କାହିଁ ନ ଯାଇପାରିବ? ସିଏ ଯାଇପାରିବ, ଇଏ କାହିଁ ନ ଯାଇପାରିବ? ସିଏ ଯଦି ଯାଇପାରିବ, ଇଏ କାହିଁ ନ ଯାଇପାରିବ?
ଆମେ ଲୋକାଲ ଥାନାକୁ ଯିବା, ସେଠି କ'ଣ ଡିସିସନ କରିବେ।
ଲୋକାଲ ଥାନା ବାଲା ଯାଇଥିଲେ, ଅଫିସର ଯାଇଥିଲେ।
କଲ୍ କରିଦେଇଥିଲେ, କଲ୍ କରିଦେଇଥିଲେ।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।